ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ପାଳିତ। ପାଠପଢ଼ା ସାଙ୍ଗକୁ କ୍ରୀଡ଼ା ଓ ସାଂସ୍କୃତିକ ଦିଗରେ କଳା ଆହରଣ କରିବା ନିତାନ୍ତ ଅପରିହାର୍ଯ୍ୟ ରହିଥିବା ବେଳେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସ୍ତରରେ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନରେ ଥିବା କୁମୁସି କ୍ଲଷ୍ଟରର ବସନ୍ତପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୁକ୍ମିଣୀ ଧରଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବରେ କୁମୁସି ଗ୍ରାମ ପଞ୍ଚାୟତ ସରପଞ୍ଚ ବଳରାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଉକ୍ତ କ୍ଲଷ୍ଟରର ଦାୟିତ୍ୱ ନିର୍ବାହ କରୁଥିବା ତଥା ସିଆର୍ସିସି ପ୍ରଦୀପ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଅଁଳାକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦ୍ୟୁତ ପଣ୍ଡା, ଅନୁଷ୍ଠାନର ଶିକ୍ଷା କମିଟି ସଭାନେତ୍ରୀ ସ୍ନିଗ୍ଧାରାଣୀ ସାହୁ ଓ ବରିଷ୍ଠ ନାଗରିକ ପ୍ରଫୁଲ୍ଲ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରି ସିଆର୍ସିସି ପ୍ରଦୀପ କୁମାର ବେହେରାଙ୍କ ମଞ୍ଚ ସଞ୍ଚାଳନରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ପାଠପଢ଼ା ସାଙ୍ଗକୁ ଖେଳ, କସରତ ଓ ବିଭିନ୍ନ ପ୍ରକାର ସାଂସ୍କୃତିକ ଉପରେ ଜ୍ଞାନ ଆହରଣ କରି ନିଜ ନିଜର ପ୍ରତିଭାକୁ ଅନ୍ୟତ୍ର ପରିପ୍ରକାଶ କରିବା ଏହି ବାର୍ଷିକ ଉତ୍ସବର ଏକ ପ୍ରମୁଖ ଅଙ୍ଗ ବୋଲି ମୁଖ୍ୟ ଅତିଥି ସରପଞ୍ଚ ଶ୍ରୀ ନାୟକ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଛାତ୍ରଛାତ୍ରୀ ସୁସଜ୍ଜିତ ବେଶରେ ମଞ୍ଚ ସମ୍ମୁଖରେ ନାଚ ଗୀତ ପରିବେଷଣ କରି ଛାତ୍ରଛାତ୍ରୀ, ଅଭିଭାବକ ଓ ଅନ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲେ। ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥି ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଜନାର୍ଦ୍ଦନ ସେଠୀ, ଶିକ୍ଷୟିତ୍ରୀ ଚିତ୍ରକଳା ସିଂ, ସୁଭଦ୍ରା ଦେବତା ଉପସ୍ଥିତ ରହି ବାର୍ଷିକ ଉତ୍ସବକୁ ସହଯୋଗ କରିଥିବା ବେଳେ ଶିକ୍ଷା ପରିଚାଳନା କମିଟି ସଦସ୍ୟ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ରୁକ୍ମିଣୀ ଧର ଧନ୍ୟବାଦ ଅର୍ପଣ କରି ବାର୍ଷିକ ଉତ୍ସବକୁ ସାଙ୍ଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।